ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗାଙ୍ଗିଯୋଡ଼ି ଗ୍ରାମର ରଜତ ରଞ୍ଜନ ନାଥ ସଦାବେଳେ ଚର୍ଚ୍ଚାରେ ଆସିଛନ୍ତି, କାହିଁକିନା ସିଏ ଦେଶର ଯେଉଁମାନେ ଯବାନ ଶହୀଦ ହେଇଛନ୍ତି ତାଙ୍କର ସଦାବେଳେ ଚିତ୍ର ଆଙ୍କି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ହେଉଛି ଶହୀଦ ଦିବସ, କାର୍ଗିଲ ଶହୀଦ ଦିବସ। ସିଏ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛନ୍ତି ଯେ ଅନୁଗୋଳ ଜିଲ୍ଲାରେ ଶହୀଦ ଦିବସ ପାଳନ କରାଯାଉ ବା କାର୍ଗିଲ ଦିବସକୁ ପାଳନ କରାଯାଉ। ତ ଆମ ସାଙ୍ଗରେ ରଜତ ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା ଆଜି କ'ଣ ଆଶା ନେଇକି ସେ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ତାହା ଆମେ ତାଙ୍କଠାରୁ ବୁଝିବା। ରଜତ, ଆଜି ଆପଣ କାହିଁକି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଜୟ ହିନ୍ଦ, ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ତେଣୁ ମୁଁ ଯେତେବେଳେ ଅନୁଗୁଳ ଆସୁଛି, ଦେଖୁଛି ଏଠି ସବୁ ସ୍କଲ୍ପଚର୍ ଲାଗିଛି, ବିଭିନ୍ନ ପ୍ରକାର ଲାଇଟ୍, ଏପରିକି ଭିତରକୁ ଗଲେ ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ବି ଏଇ ସ୍କଲ୍ପଚର୍ କାମରେ ବି ମୁଁ ବି ଏଠି କାମ କରିଛି, ମୋତେ ବି ବହୁତ ଖୁସି ଲାଗେ। ଯେହେତୁ ଗୋଟେ ସ୍କଲ୍ପଚର୍ର ମାନେ ବହୁତ ମାନେ ନିଜର ଗୋଟେ ଆର୍ଟିଷ୍ଟର ଖୁସି, ଯେହେତୁ ତା କାମ ବି କେଉଁଠି ଗୋଟେ ଜାଗାରେ ଡିସପ୍ଲେ ହେଇଥିବ। ତେଣୁ ସମସ୍ତେ ବି ଯେଉଁ ଆର୍ଟିଷ୍ଟ ମାନେ ଏଠି କାମ କରନ୍ତି, ମୁଁ ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଏଇଟା ସେଇ ଆର୍ଟିଷ୍ଟମାନଙ୍କର ଭୁଲ ନୁହଁ। ତେଣୁ ଆମ ପ୍ରଶାସନକୁ ମୁଁ ଜଣାଇବା ପାଇଁ ଚାହେଁ ଯେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ କ'ଣ କେହି ବୀରପୁତ୍ର ନାହାନ୍ତି? କ'ଣ କେହି ଶହୀଦ ହୋଇନାହାନ୍ତି? କହିବାକୁ ଗଲେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବହୁତ ଶହୀଦ ଅଛନ୍ତି, ଯାହା ଯେତିକି ଯେଉଁମାନେ ବି ଶହୀଦ ହୋଇଛନ୍ତି। ଆଜି ଦେଖନ୍ତୁ, ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ବି ଶହୀଦ ଶ୍ରୀ ମାନସ ରଞ୍ଜନ ସାହୁ ସାର୍ ବି ଥିଲେ। ତେଣୁ ତାଙ୍କର ବି ଆଜି କେଉଁଠି ଗୋଟେ ଷ୍ଟାଚୁ ଗୋଟେ ନାହିଁ, କିମ୍ବା କେଉଁଠି କେଉଁ ଜାଗାରେ ବି ଗୋଟେ ମାଲ୍ୟାର୍ପଣ ବି ହେଇନି। ଏଇଟା ନିଜକୁ କଷ୍ଟ ଲାଗୁଛି, ଯେଉଁଟାକୁ କହିଲେ ମାନେ କାହା ଆଗରେ ତ କହିହେବନି, ତଥାପି ନିଜକୁ କେଉଁଠି ନା କେଉଁଠି ମନରେ ଟିକେ ଶଙ୍କା ରହୁଛି ଯେ ଏଇଟା ଆମ ଦ୍ୱାରା କିଛି ସେଇ ଶହୀଦମାନଙ୍କ ପ୍ରତି ଅସମ୍ମାନ ହେଉଛି। ତେଣୁ ଯଦି ଏଇ କଥାଟା ଜିଲ୍ଲାପାଳ ମହୋଦୟ ଯଦି ଦୃଷ୍ଟିଗୋଚର କରନ୍ତି, ତାହେଲେ ଯେତେ ଆର୍ମି, ନେଭି, ଏୟାରଫୋର୍ସ ପାଇଁ, ଯେତେ ଡିଫେନ୍ସ ପାଇଁ ଯେଉଁ ପିଲାମାନେ ଏଠି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ଆମ ଅନୁଗୁଳର, ସେମାନଙ୍କ ମନରେ ବି ବହୁତ ଖୁସି ଆନନ୍ଦିତ ହେବେ। ଏବଂ ଯେଉଁ ଶହୀଦ ପରିବାର ମାନେ ଶହୀଦ ହୋଇ, ଯେଉଁ ପରିବାରର ପୁଅମାନେ ଶହୀଦ ହୋଇଛନ୍ତି, ସେଇ ପରିବାରମାନଙ୍କ ମନରେ ବି ଟିକେ ଖୁସି ଖେଳିବ ଏବଂ ଆମ ଅନୁଗୁଳବାସୀ ବି ଗର୍ବରେ ସହକାରେ କହିପାରିବେ, ନାହିଁ, ଆମ ଯବାନମାନେ ବି, ଆମ ମାଟିର ପୁଅମାନେ ବି ଦେଶ ପାଇଁ ବଳିଦାନ ଦେଇଛନ୍ତି।
ତଥାପି କ'ଣ କଲେ ସମସ୍ୟାର ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ଯଦି ଏ କଥାକୁ ମୁଁ ଦାବି କରିଛି ଯେ ଏଇ ଜିନିଷ ଦୁଇଟା ନାହିଁ, ପ୍ରଥମେ ସହିଦ ସ୍ମାରକୀ ଆମର ଗୋଟେ ତିଆରି କରାଯାଉ। ତେଣୁ ଏବେ ତାଙ୍କ ଉପରେ ଆମେ ଛାଡ଼ିଛୁ, ସେ କ'ଣ ଡିସିସନ୍ ନେଉଛନ୍ତି। ଯଦି ସେମାନେ ଡିସିସନ୍ ନ ନେଇପାରିବେ, ତାହେଲେ ଯଦି ସେମାନେ ଡିସିସନ୍ ନେଇକି ଏଇ କାର୍ଯ୍ୟଟି ଆଗକୁ ହେଇପାରିବ, ତାହେଲେ ଏଇଟା ବହୁତ ଭଲ କଥା ହେଇପାରିବ, ବହୁତ ଆଗକୁ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ହେଇପାରିବ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ରଜତଙ୍କ ପାଖରୁ, ଅନୁଗୁଳ ଜିଲ୍ଲାର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଯଦି ଏକ ଶହୀଦ ସ୍ମାରକ କରାଯିବ, ତାହେଲେ ଅନୁଗୁଳ ଜିଲ୍ଲାର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆଶ୍ୱାସନା ମିଳିବ ଏବଂ ଅନୁଗୁଳ ଜିଲ୍ଲାରୁ ଯେଉଁମାନେ ଆର୍ମି ହୁଅନ୍ତୁ ବା ନେଭି ହୁଅନ୍ତୁ ବା ଏୟାରଫୋର୍ସକୁ ଯାଉଛନ୍ତି ତାଙ୍କମାନଙ୍କୁ ବି ଉତ୍ସାହିତ ମିଳିବ। ତ ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।